ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର ବେଳେ ନକ୍ସଲ ଗୁଳିରେ ଦୁଇ ସୁରକ୍ଷାକର୍ମୀ ଶହୀଦ। ଜାଗୁଆର ୟୁନିଟ୍ର ଦୁଇ ଯବାନ ଶହୀଦ। ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ କନେଷ୍ଟବଳ ଶହୀଦ ହୋଇଥିବା ଝାଡ଼ଖଣ୍ଡ ଡିଜିପିଙ୍କ ସୂଚନା। ନିକଟରେ ଚାଇବାସାରେ ଓଡ଼ିଆ ଯବାନ ହୋଇଥିଲେ ଶହୀଦ। ସ୍ୱାଧୀନତା ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି। ଜାତୀୟ ଯୁଦ୍ଧ ସ୍ମାରକୀ ଯାଇ ଶହୀଦଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ ପୁଷ୍ପମାଲ୍ୟ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ତିନି ସେନାମୁଖ୍ୟ ଥିଲେ ଉପସ୍ଥିତ। ଭ୍ରଷ୍ଟାଚାର, ପରିବାରବାଦ, ତୁଷ୍ଟୀକରଣକୁ ନେଇ ପିଏମ୍ଙ୍କ ହୁଙ୍କାର। By the party, for the party, of the party କହି ବିରୋଧୀଙ୍କୁ କଟାକ୍ଷ। ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ ଉପରେ ଗୁରୁତ୍ୱ। କହିଲେ, 2024ରେ ବି ଲାଲକିଲ୍ଲା ପ୍ରାଚୀରରୁ ବଖାଣିବି ଦେଶର ଉପଲବ୍ଧି। ଲାଲକିଲ୍ଲା ପ୍ରାଚୀରରୁ ମଣିପୁରକୁ ଶାନ୍ତି ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କିଛି ଦିନ ହେଲାଣି ଫେରୁଛି ଶାନ୍ତି। ମଣିପୁରବାସୀଙ୍କ ସହିତ ଅଛି ସାରା ଦେଶ। ଶାନ୍ତି ଫେରାଇବାକୁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରୟାସ କରୁଥିବା କହିଲେ ପିଏମ୍। ଲାଲକିଲ୍ଲା ସମାରୋହରେ ସାମିଲ ହେଲେ 1800 ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି। ସମସ୍ତଙ୍କୁ ଭେଟିଲେ, ହାତ ମିଳାଇଲେ ଏବଂ ସେଲ୍ଫି ନେଲେ ମୋଦି। ସ୍ୱତନ୍ତ୍ର ଅତିଥିଙ୍କ ମଧ୍ୟରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଶ୍ରମଯୋଗୀ, ଖଦି କାରିଗର, ଶିକ୍ଷକ, ନର୍ସ, ମତ୍ସ୍ୟଜୀବୀ ଏବଂ ସରପଞ୍ଚ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଭବ୍ୟ ଆୟୋଜନ। ମଧୁବାବୁ ପେନ୍ସନ ଯୋଜନାରେ ଆଉ 4 ଲକ୍ଷ ଲୋକ ସାମିଲ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଜିଠାରୁ ନୂଆ ହିତାଧିକାରୀମାନେ ପାଇବେ ସୁବିଧା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଉତ୍ସବର ଉଲ୍ଲାସ। କଟକରୁ କନ୍ଧମାଳ, ସମ୍ବଲପୁରରୁ ମାଲକାନଗିରି ସବୁଠି ଉଡ଼ିଲା ତ୍ରିରଙ୍ଗା। ଚିଲିକାର ନୀଳ ଜଳରାଶିରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ନିଆରା ଉତ୍ସବ ପାଳନ। ଏବଂ ତ୍ରିରଙ୍ଗାରେ ରଙ୍ଗାୟିତ ହେଲା ଦେଶ ବିଦେଶ। ତ୍ରିରଙ୍ଗା ଆଲୋକରେ ସଜେଇ ହେଲା ଦୁବାଇର ବୁର୍ଜ ଖଲିଫା। କାଶ୍ମୀର ଲାଲଚୌକରେ ଫରଫର ହୋଇ ଉଡ଼ିଲା ଜାତୀୟ ପତାକା। ଅଟାରୀ ବାଘା ସୀମାରେ ବିଏସ୍ଏଫ୍ ପକ୍ଷରୁ ପାଳନ ହେଲା ସ୍ୱାଧୀନତା ଦିବସ। ଉରି ସେକ୍ଟର କମାଣ୍ଡ ଅମନ ସେତୁ ନିକଟରେ ଉଡ଼ିଲା ଜାତୀୟ ପତାକା।